ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ଓ ଗଡ୍, କେତେ ସମୟ ହେଲାଣି ଆମେ ଖାଇବା ପାଇଁ ୱେଟ୍ କରିଛେ। ଏତେବେଳେ ଆମେ ଯଦି ହୋଟେଲରୁ ଖାଇବା ଅର୍ଡର କରିଥାନ୍ତେ ନା, ଖାଇବା ଆସି କେତେବେଳୁ ପହଞ୍ଚି ସାରନ୍ତାଣି।
ପାଣି ଆଣି।
ଯାଇରେ, ତ ଦିଦିଙ୍କ କଥା ଶୁଣିକି ମୋର ତଣ୍ଟିରେ ଲାଖିଗଲା।
ମୁଁ କ'ଣ ଏମିତି ଭୁଲ କଥା କହିଲି ଯୋଉଟା ତମ ତଣ୍ଟିରେ ଲାଗିଗଲା?
କିରେ ଲେଖକ ମହାଶୟ, ହୋଟେଲରୁ ମଗେଇ ଖାଇବା ପାଇଁ ଆମ ପାଖରେ ଟଙ୍କା କୋଉଠି ଅଛି? ତ ଦିଦିକୁ ଟିକେ ପଚାରିବୁ ଟିକେ। ମୋର ସବୁ ଟଙ୍କା ପଇସା ଏ ମାସର ସାଲେରୀ ତାଙ୍କ ଲୁଗା ପଟା ଗହଣା ଖର୍ଚ୍ଚ କରିକି ସାରି ଦେଇଛନ୍ତି।
ତମେ ଠିକ୍ କହୁଛ ରାଜୀବ ଭାଇ। ସତ କଥା ହେଲା, ମୁଖ୍ୟ କଥାଟା ଆମ ପାଖରେ ଏବେ ଟଙ୍କା ନାହିଁ। ଆଉ ହୋଟେଲରୁ ମଗେଇ ଖାଇବା ତ ବହୁତ ଦୂରର କଥା, ପାନ ଖଣ୍ଡେ ଖାଇବା ପାଇଁ ବି।
ତୁ ପାନ ଖାଉଛୁ?
ତୁ ପାନ ଖାଉଛୁ?
ତୁ ପାନ ଖାଉଛୁ?
ଆରେ ନା ନା, ମାନେ କଥାଟାକୁ ଗୋଟେ କହିଲି କଥାଟା।
ଓ।
ଚାଲ ଗୋଟେ କାମ କରିବା, କାଲି ମନ୍ଦିର ଯାଇକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ ଯେମିତି ହେଇଯିବ।
ଆରେ ବାବା, କାଲିକା କଥା ତ କାଲି ଦେଖିବା, ଏବେ କ'ଣ କରିବା?
ହଉ, ମୁଁ ଯାଉଛି କିଚେନରୁ କିଛି ସ୍ନାକ୍ସ ଆଉ ମିଠା ନେଇ ଆସେ।
ହଉ ଯା ଦେଖ।
କ'ଣ କହିଥିଲେ ଏଲି? ଆଗେ ଲେଫ୍ଟ, ତାପରେ ରାଇଟ୍, ତାପରେ ଉପରକୁ। ହଁ, ଲେଫ୍ଟ, ରାଇଟ୍, ତାପରେ।
ଆରେ କ'ଣ ହେଲା? ସକାଳରେ କିଛି ଖାଇବା ବଳିଛି କି? ମାୟା, ତୋର ଧ୍ୟାନ କୁଆଡ଼େ ଅଛି? ତୁ ସିଆଡ଼େ କୁଆଡ଼େ ଯା।
ଇଏ ମୁଁ କ'ଣ ଦେଖୁଛି?
ସେଇଆ ଦେଖୁଛ ଯାହା ମୁଁ ଦେଖୁଛି। ଆଉ
ଲୋକମାନେ ତ ସମସ୍ୟାକୁ ମୁଣ୍ଡରେ ମୁଣ୍ଡାନ୍ତି, କିନ୍ତୁ ଇଏ ତ ସମସ୍ୟାକୁ କୋଳରେ ଉଠେଇକି ଧରିଛନ୍ତି।
ସିଧୁ, ଇଏ କ'ଣ?
କାଇଁ ତମେ ଦେଖିପାରୁନ? ୟାଙ୍କୁ ନେଇକି ବାହାରେ ଫୋପାଡ଼ିବି। ୟାଙ୍କୁ ନେଇକି ବାହାରେ ଫୋପାଡ଼ିବା ଦରକାର କି ନାହିଁ?
ହଁ, ୟେସ୍।
Yes yes. ଦେଖିଲ ତ ତମ ଅଗେନ୍ଷ୍ଟରେ କେତେ ଜଣ ଅଛନ୍ତି? ଦେଖ ଦେଖ। ଆଉ ଶୁଣ, ଆଗକୁ ନା ମୋତେ କିଛି ଅର୍ଡ଼ର ଦେବନି, ବୁଝିପାରିଲ? ଜେଜେମା, ମୁଁ ଟିକେ ବାହାରକୁ ଯାଉଛି, ଫେରୁ ଫେରୁ ଲେଟ୍ ହେବ।
ଓକେ।
ରୁହ, ଏଇଟା ଘର, ଧର୍ମଶାଳା ନୁହଁ। ଘରକୁ ଯଦି 10ଟା ଆଗରୁ ନ ଆସିଲ ତାହେଲେ ଖାଇବାକୁ ମିଳିବନି।
ତମ ଖାଇବାକୁ ନା ତମ ଟ୍ରେଜେରୀ ଭିତରେ ରଖିଦିଅ, ଦରକାର ନାହିଁ ମୋର।
କଣ ହେଲା? ଏବେ ତମେ ମତେ କୋଳରେ ଧରିବ କି?
ଏବେ ତାମସା ସରିଲା, ବାକି ଖାଇବାକୁ ଅପେକ୍ଷା କରିବା।
ବାତୁଳି, ବାତୁଳି,
ମ୍ୟାଡ଼ାମ।
ବାତୁଳି,
ଓହୋ, ନୋ ବାତୁଳି, ବାତୁଳି ବାହୁବଳି।
ଚୁପ୍! ଶୀଘ୍ର ଯାଅ, ମୋ ପାଇଁ ଆଇସ୍ ପ୍ୟାକ୍ ନେଇକି ଆସ।
Okay madam, no compromise. Left, right, left.
ହଁ, ମୋ ସାଥିରେ କେବେ ଲୁଚକାଳି ଖେଳି ଲୁଚିବୁନି ଏମିତି ଯେ ପାଇବିନି ଖୋଜି।
ଖୋଜିବା ଆଗରୁ ପାଖରେ ପାଇବୁ, ତୋ ପାଇଁ ଏ ଜୀବନକୁ ଲଗେଇବି ବାଜି।
ନିଶ୍ୱାସ ପରେ ତୁ ନିହାତି ଜରୁରୀ, ତୁ ବିନା କହ କି ଯିବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ଏ ସିଟି ଯେତେବେଳେ ନାହିଁ ସେତେବେଳେ ବାଜୁଛି, ମଣିଷ ଡରିଗଲା ପୁରା। ଥରେ ଥରେ ଏତେ ରାଗ ମାଡୁଛି ଯେ କଣ କରିବ ମଣିଷ। ଆଇଡିଆ, ଏବେ ମୁଁ ରୋଷେଇ କେମିତି କରିବି ତା ପାଇଁ ମତେ ଗୋଟେ ବଢିଆ ବାଟ ମିଳିଗଲା। ଏବେ ମୋ ରୋଷେଇ ପୁରା ଜମିଯିବ।
ଏଲି,
ମାମା, କଣ ହେଲା? କାହିଁକି ଡିଷ୍ଟର୍ବ କରୁଛ ମତେ?
ତୁ ଏ କ'ଣ କରୁଛୁ କହିଲୁ?
ଭିଡିଓ ଦେଖି ଡିଶ୍ ତିଆରି କରୁଛି, ଆଉ ଏବେ ତମ ପାଇଁ ପୁଣି ମୂଳରୁ ଆରମ୍ଭ କରିବାକୁ ପଡିବ।
ଦେଖ ଏଲି, ଏମିତି କରିକି ତୁ ତ ନିଜ ପାଇଁ ବିପଦ ଡାକୁଛୁ ରେ ମା।
ଓହୋ, ବେଶୀ ଯଦି ଭାବୁଛ ତାହେଲେ ମତେ ହେଲ୍ପ କର।
କରିବାକୁ ତ ଚାହୁଁଛି, ହେଲେ ଡର ମାଡ଼ୁଛି। ଝିଲି ଯଦି ଜାଣିବ ନା, ଏପଟେ ତ ଦଣ୍ଡ ଆହୁରି କଡ଼ା କରିଦେବ। କେଜାଣି ଏ ଭିଡ଼ିଓ ଦେଖିକି ତୁ କେମିତି ରାନ୍ଧିବୁ।
ଶୁଣ ମାମା, ମୁଁ ଯାହା କରୁଛି ତମେ ମତେ କରିବାକୁ ଦିଅ। ଆଉ ହଁ, ବାହାରକୁ ଯାଇକି କାହାକୁ କହିବନି ଯେ ମୁଁ ଏଠି ଭିଡ଼ିଓ ଦେଖିକି ରୋଷେଇ କରୁଛି, ହେଲା?
ହଉ।
I Hope ମାୟା ତାଙ୍କ କାମ ଠିକ୍ ଭାବରେ କରିନେବେ।
କରିପାରିବେ, ତାହେଲେ ମୋର ସବୁତକ ପରିଶ୍ରମ ପୁରା ବେକାର ହେଇଯିବ। ହେ ଭଗବାନ, ରକ୍ଷା କର।
ଝିଲି ଏଇଠି ଅଛି, ଆଉ ସେ ବ୍ୟାଗ୍ ଚୋରି କରିବା ପାଇଁ ଏଇଟା ହେଉଛି ଠିକ୍ ସୁଯୋଗ। ଆମ୍ ସରି, ଆକ୍ଚୁଆଲି ମୁଁ ମୋ ମେଡ଼ିସିନ ଖାଇବା ପାଇଁ ଭୁଲି ଯାଇଛି। ମୁଁ ଯାଉଛି, ନେଇକି ଆସୁଛି।
ବାଟୁଳି ବାହୁବଳି ଏନଚାଟ ବାବା। ଧେଟ୍, ଏଇଟା କିଛି ଦେଖାଯାଉନି, ଏଟା କିଛି କାମକୁ ନୁହଁ, ନୋ କମ୍ପ୍ରମାଇଜ।
ତା ଆଡ଼କୁ ଜମା ବି ଦେଖନି, ଦେଖିଲେ ରାଗ ଆହୁରି ବଢ଼ିବ। ଦେଖିଲ ସେ ମତେ କେମିତି ଚାହୁଁଛି?
ନା ତ, ସେ ଆମ ଦୁଇ ଜଣଙ୍କୁ ଦେଖୁଛି।
ଆମ ଦୁଇ ଜଣଙ୍କୁ ଦେଖୁଛି କାହିଁକି? ମୁଁ କ'ଣ ମୋ ସ୍ୱାମୀ ସାଙ୍ଗେ ଦିପଦ କଥା ହେଇପାରିବିନି?
ସେ କଥା କ'ଣ କି ସୁଷମା, ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି।
ଗଡ଼ବଡ଼ ଅଛି କ'ଣ?
ଶୁଣ, ଝିଲି ଫେରି ଆସିବାଟା ତ ଗୋଟେ ରହସ୍ୟଜନକ, କିନ୍ତୁ ଫେରି ଆସିବା ଦ୍ୱାରା ଗୋଟେ ଦୁଇଟା ଭଲ କାମ ହେଇଯାଇଛି।
କ'ଣଟା ଭଲ କାମ ହେଇଯାଇଛି? ଅଳୁ ସରୁ ଗାଈ ଛେଳିଙ୍କ ଭଳି ଆମକୁ ଖଟଉଛି। ସେ ସିଧୁକୁ ଦେଖିଲ, ତାପରେ କେମିତି ଅତ୍ୟାଚାର କରୁଛି। କହିଲା ନା କ'ଣ ଭଲ କାମ ହେଇଛି।
କ'ଣ ଅତ୍ୟାଚାର କରୁଛି ଯେ?
ରୁମକୁ ଚାଲ, ସେଇଠି ବୁଝେଇଦେବି।
ମତେ ଲାଗୁଛି ଢିଲି ମ୍ୟାଡ଼ାମକୁ ମେସେଜ କରିବାର ସମୟ ଆସିଗଲା। ମ୍ୟାଡ଼ାମ, ଶତ୍ରୁ ବର୍ଡର ଫାସ୍ ଖୋଲା।
ତା ମାନେ ସମୟଟା ଆସିଗଲା।
ଆମମାନେ ତ ଭାବିଥିଲୁ ଆଜି ଆମକୁ ଖାଇବା ମିଳିବ କି ନାହିଁ।
ଆଜି ଆମ ଏଲି ଆମ ସମସ୍ତଙ୍କ ପାଇଁ ଛୋଲେ ଭଟୁରେ ତିଆରି କରିଛି।
ସମସ୍ତେ ଏବେ ଖାଇବା। ୱେଟ୍ ୱେଟ୍, ମୁଁ ସର୍ଭ କରିଦେଉଛି।
ନନ୍ଦା, ପ୍ଲିଜ୍ ତମେ ଏସବୁ ଖାଅନି, ନହେଲେ ରାତିରେ ତମ ପେଟ ଖରାପ ହବ ଆଉ ତମେ ମୋ ମୁଣ୍ଡ ଖରାପ କରିବ।
ଟିନା ଦି, ତମେ କିଛି ଖାଉନ?
ମୁଁ ଆକ୍ଚୁଆଲି ଖାଇକି ଆସିଛି।
ଓହୋ, ଠିକ୍ ଅଛି, ମୁଁ ଏ ଟେଷ୍ଟି ଖାଇବା ତମକୁ କାଲି ଖୁଏଇବି, ହେଲା?
ଶୁଣ, ମୋତେ ଲାଗୁଛି ବାହାରୁ ଖାଇବା ମଗେଇବାକୁ ପଡ଼ିବ।
ଜେଜେମା, ତମେ କିଛି କହିଲ କି?
ନା ହେଲି, କିଛି ନୁହଁ।
ନାଇଁ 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 ନାଇଁ, ତୋ ଜେଜେମା କହୁଥିଲେ ଯେ ତୋ ଖାଇବା ଏତେ ଭଲ ଟେଷ୍ଟ ହେଇଛି, ତା ଆଗରେ ସବୁ ହୋଟେଲ ବି ହାର ମାନିଯିବ।
ମାୟା ଏଠି ନାହାନ୍ତି ମାନେ ସେ ନିଶ୍ଚୟ ଭାଇ ରୁମ୍ରେ ଥିବେ। ଯେ ପର୍ଯ୍ୟନ୍ତ ସେ ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୋତେ ଏଠି ଝିଲି ଭାଉଜଙ୍କୁ ବିଜି ରଖିବାକୁ ପଡ଼ିବ। ଝିଲି ଭାଉଜ, ତମେ କିଛି ଖାଉନ? ରୁହ, ମୁଁ ତମକୁ ଦଉଛି। ମାମା, ସେଟା ଦେଲ ବାଇଗଣ ଭଜା। ଏଇଟା ଖାସ୍ ତମ ପାଇଁ। ଏଇଟା ହେଉଛି ବଣ୍ଡ, ମାନେ ସ୍ମୋକ୍ଡ ଏଗ୍ ପ୍ଲାଣ୍ଟ, ତମ ପାଇଁ ବନେଇଛି, ଖାଉନ।
Thank you ଏଲିଦି, କିନ୍ତୁ ମୋ ପେଟ ନା ପୁରି ଯାଇଛି।
ଝିଲି ଭାଉଜ, ତମକୁ କ'ଣ ଖାଇବା ଭଲ ଲାଗିଲାନି?
କଥା କ'ଣ କି ଏଲିଦି, ମୋ ପେଟ ନା ପୁରା ଫୁଲ୍ ହେଇଯାଇଛି। ଗୋଟେ କାମ କର, ତମେ ବସ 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 ବସ।
ନାଇଁ ମାନେ ତମ ଖାଇବା
ନାଇଁ ବସ, ବସ, ତମେ ଖାଅ।
ଆରେ ନାଇଁ, ତ ତମକୁ ମୁଁ ବାଣ୍ଟିଥିଲି।
ଏଲିଦି, ମତେ କାହିଁ ଏମିତି ଲାଗୁଛି ତମେ ମତେ ଜାଣି ଶୁଣିକି ଏଠି ଅଟକେଇବାକୁ ଚେଷ୍ଟା କରୁଛ।
ନା ନା ନା, ସେମିତି କିଛି କଥା ନୁହଁ। ତମ ଘର, ତମର ଯାହା ଇଚ୍ଛା ତମେ ସେଇଆ କରିବ ନା, ମୁଁ କ'ଣ କହିବି?
ଗୁଡ୍ ଏଲିଦି, ତମେ ଖାଇବା ଏନ୍ଜୟ କର, ମୁଁ ଆସୁଛି।
ଇଏ ତ ଉପରକୁ ହିଁ ଯାଉଛନ୍ତି। ମତେ ଏବେ ମାୟାଙ୍କୁ ଟେକ୍ସଟ କରିବା ଦରକାର। ଫୋନଟା କୋଉଠି ରଖିଥିଲି? ମାମା, ତମ ଫୋନଟା ଟିକେ ଦବ?
କ'ଣ ପାଇଁ?
ନାଇଁ ମ, ସେଇ ଆକ୍ଚୁଆଲି ମୋର ଗୋଟେ ସାଙ୍ଗକୁ ଟିକେ ଅର୍ଜେଣ୍ଟ ମେସେଜ କରିବାର ଥିଲା ତ, ସେଇଥିପାଇଁ ମୁଁ ଫୋନଟା କୋଉଠି ରଖିଦେଇଛି କେଜାଣି ମନେ ପଡୁନି।
କ'ଣ କରିବି, କ'ଣ କରିବି? ଯାଉଛି, ଭିତରୁ ଡୋରଟା ବନ୍ଦ କରିଦେବି। ନାଇଁ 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 ନାଇଁ, ଡୋରଟା ଏମିତି ଖୋଲା ଥାଉ, ଯେମିତି କାହାର ସନ୍ଦେହ ନ ହବ।
କ'ଣ କରୁଛୁ ତୁ ଏ ମାୟା? ଟିକେ ସମ୍ଭାଳିକି, ଯେମିତି ଚୋରିର ସବୁ ଦଣ୍ଡ ସେ ପାତୁଳିକୁ ମିଳିବା ଦରକାର।
ମିଳିଗଲା, ଟଙ୍କା ମିଳିଗଲା। ଆମେ ଟଙ୍କା ନେଇକି ଗୋଟେ ଭଲ ଲୟର ଦେଖିକି ହାୟର କରିବୁ, ଆଉ ତାପରେ ସେ ଝିଲି ନାଁରେ କେସ୍ ଦେବୁ, ଆଉ ତାପରେ ସିଦ୍ଧାର୍ଥଙ୍କ ସହିତ ମୋର ବାହାଘର ବି ହବ।